ଆଜି ବିଶ୍ୱ କର୍କଟ ଦିବସ। କର୍କଟକୁ ନେଇ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ଯୁବ ପ୍ରତିଭା ପ୍ରିୟଙ୍କା ସାହାଣୀ। କାର୍ଡବୋର୍ଡ ଓ କାଚ ବୋତଲରେ ବିଭିନ୍ନ ରଙ୍ଗ ବ୍ୟବହାର କରିଛନ୍ତି ପ୍ରିୟଙ୍କା। ଚିତ୍ରରେ ପାଟି, ଚର୍ମ, ରକ୍ତ, ବ୍ରେଷ୍ଟ କ୍ୟାନ୍ସରକୁ ଦର୍ଶାଇଛନ୍ତି, ଦେଖାଇଛନ୍ତି। ତେବେ ପ୍ରଥମ ଷ୍ଟେଜ୍ରେ କ୍ୟାନ୍ସର ଚିହ୍ନଟ ହେଲେ ଏହାର ଚିକିତ୍ସା କରାଯାଇପାରିବ ବୋଲି କହିଛନ୍ତି ପ୍ରିୟଙ୍କା।
ବର୍ଷ ଫେବୃଆରୀ 4 ତାରିଖରେ କର୍କଟ ଦିବସ ପାଳନ କରାଯାଏ ସମଗ୍ର ବିଶ୍ୱରେ। କର୍କଟ ଗୋଟେ ମାରାତ୍ମକ ରୋଗ, କିନ୍ତୁ ଯଦି ପ୍ରାଥମିକ ଅବସ୍ଥାରେ ଏଇଟା ଜଣାପଡ଼ୁଛି, ତାହେଲେ ତାହା ଭଲ ବି ହେଇପାରୁଛି। ତ ମୁଁ ବିଶ୍ୱ କର୍କଟ ଦିବସ ପାଇଁ ଗୋଟେ ପେଣ୍ଟିଂ କରିଛି, ବୋତଲ, କାର୍ଡ଼ବୋର୍ଡ଼, ସେଥିରେ ଆକ୍ରିଲିକ୍ କଲର୍ ୟୁଜ୍ କରିକି କରିଛି। ଆଣ୍ଡ ଏଇ ଟୋଟାଲ୍ କ୍ରାଫ୍ଟ କରିବା ପାଇଁକା ମୋତେ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ସମୟ ଲାଗିଥିଲା। ଆଣ୍ଡ ଏଇ ଯେଉଁ କ୍ରାଫ୍ଟଟା ମୁଁ କରିଛି, ଏଥିରେ ମୁଁ ବିଭିନ୍ନ ପ୍ରକାର କର୍କଟ ରୋଗକୁ ଦର୍ଶେଇଛି।